କରୋନା ଭଳି ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ସରକାରୀ ବିଦ୍ୟାଳୟରେ ଚାଲିଛି ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ପାଇକସାହି ଗାଁରେ ଥିବା ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଡାକି ଶ୍ରେଣୀଗୃହରେ ପରୀକ୍ଷା କରାଇଥିବା ସୂଚନା ମିଳିଛି। କାହାର ଅନୁମତି ନେଇ ପ୍ରଧାନ ଶିକ୍ଷକ ଏଭଳି ବ୍ୟବସ୍ଥା କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପରେ ଦଶମ ଛାତ୍ରଛାତ୍ରୀଙ୍କ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ରିପୋର୍ଟ ଆସନ୍ତା ସୋମବାର ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ ବୋଲି ଚିଠି କରିଛନ୍ତି ଶିକ୍ଷା ଅଧିକାରୀ। ତେବେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିସ୍ ଟେଷ୍ଟ ହୋଇନଥିବାରୁ ପ୍ରଧାନ ଶିକ୍ଷକ ଏଭଳି କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେଉଁଭଳି ପରିସ୍ଥିତିରେ ପରୀକ୍ଷା କରାଇଛନ୍ତି ପ୍ରଧାନ ଶିକ୍ଷକ, କାହା ଅନୁମତି ନେଇ, ଏ ବାବଦରେ କ'ଣ ବର୍ତ୍ତମାନ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଯାହା ଘଟଣା ଘଟିଛି ଆଜିକାର ଇଏ ଘଟଣା। ଏବଂ ଏଭଳି ପରିସ୍ଥିତିରେ ଯେଉଁ କରୋନା ମହାମାରୀ ହେଇଛି, ଏଭଳି ପରିସ୍ଥିତିରେ କୌଣସି ପ୍ରକାର ପିଲାଙ୍କୁ ଏକଜୁଟ କରାଯାଇ ପାରିବ ନାହିଁ କିମ୍ବା ସ୍କୁଲ ହେଇପାରିବ ନାହିଁ। ସ୍କୁଲ ଯୋଉ ହଉଛି କେବଳ ଶିକ୍ଷକମାନେ ଆସିବେ। କିନ୍ତୁ ଆଜି ଏଠି କଣ କରିଛନ୍ତି, ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ସିଏ ଆଜି ପିଲାମାନଙ୍କୁ ଡକେଇଥିଲେ ଏବଂ ପରୀକ୍ଷା କରେଇଛନ୍ତି। ଏ ପରୀକ୍ଷା ହଉଛି ଯୋଉ ମାଟ୍ରିକ ପରୀକ୍ଷା ବାତିଲ ହେଲା, ବାତିଲ ହେବା ପରେ କିଛି ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ବିଭିନ୍ନ ମୟୂରଭଞ୍ଜ ଯୋଉ ସ୍କୁଲ ଅଛି ସେମାନଙ୍କୁ ଗୋଟେ ଚିଠି କରିଛନ୍ତି ଯେ ଯୋଉ ସବୁ ଯୋଉ ଟେଷ୍ଟ ପରୀକ୍ଷା, ଏମାନଙ୍କର ପ୍ରାକ୍ଟିସ ଟେଷ୍ଟ କୁହାହଉଛି, ଟେଷ୍ଟ ପରୀକ୍ଷାର ରିପୋର୍ଟ ଗୁଡ଼ିକୁ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚାଇବେ ଏବଂ ତାର ଡାଟା ମଧ୍ୟ ଦିଆଯିବ। ଏହାର ଶେଷ ତାରିଖ ଅଛି ଆସନ୍ତା ସୋମବାର ଦିନ, ମାତ୍ର ଆଉ 2 ଦିନ ହାତରେ। କିନ୍ତୁ ଏଇ ଯୋଉ ଆଜି ପରୀକ୍ଷା ହଉଥିଲା, ଏଇ ଶ୍ରେଣୀ ଗୃହରେ କିଏ ଇଂଲିଶ ପରୀକ୍ଷା ଦଉଥିଲା, କିଏ ମ୍ୟାଥମେଟିକ୍ସ ଦଉଥିଲା, କିଏ ବିଜ୍ଞାନ ପରୀକ୍ଷା ଦଉଥିଲା। ଏଇ ଯୋଉ ସବୁ ପରୀକ୍ଷା ହଉଥିଲା, ଏଗୁଡାକ ଗତ ଜାନୁଆରୀଠୁ ଏଇ ପ୍ରାକ୍ଟିସ ପରୀକ୍ଷା ହବାର ଥିଲା ଆଉ ହଉଛି ମଧ୍ୟ, ଅନ୍ୟାନ୍ୟ ସ୍କୁଲରେ ହଉଛି ମଧ୍ୟ। କିନ୍ତୁ ଏଇ ଯୋଉ ସ୍କୁଲରେ ଗତ ଜାନୁଆରୀ, ଫେବୃଆରୀ ଏସବୁ ମାସରେ ଯୋଉ ପରୀକ୍ଷା ହବା କଥା, ଏଥିରେ ଠିକ ଭାବେ ପରୀକ୍ଷା ହେଇନଥିଲା। କିଏ ପିଲା ଆବସେଣ୍ଟ ଥିଲା, କିଏ ପିଲା ନଥିଲା, କିଏ ପିଲା ପରୀକ୍ଷା ଦେଇଛି। ଏଇଭଳି ପରିସ୍ଥିତିରେ ପ୍ରଧାନ ଶିକ୍ଷକ କଣ କରିଛନ୍ତି, ଯୋଉ 4 ଦିନ ଭିତରେ ଦବା କଥା, ଏ ନେଇକି ଅନ୍ୟାନ୍ୟ ସ୍କୁଲ ମାନେ ଗତ 15 ତାରିଖ ସୁଦ୍ଧା ସବୁ ରିପୋର୍ଟ ପରୀକ୍ଷା କରେଇ ସାରିଛନ୍ତି। କିନ୍ତୁ ଏଇ ସ୍କୁଲରେ ପ୍ରଧାନ ଶିକ୍ଷକ ତରବରିଆ ଭାବେ ପୁରୁଣା ପରୀକ୍ଷା
ୟାକୁ ନେଇ କିଛି ପ୍ରତିକ୍ରିୟା ସ୍କୁଲ କର୍ତ୍ତୃପକ୍ଷଙ୍କର ମିଳିପାରିଛି କି?
ହଁ, ଦେଖନ୍ତୁ, ପ୍ରଧାନ ଶିକ୍ଷକ ନିଜେ ମାନିଛନ୍ତି ସିଏ ତାଙ୍କର ଗୋଟେ ଭୁଲ କରିଛନ୍ତି ବୋଲି। ଘଟଣାସ୍ଥଳରେ ସିଏ ମାନି ଯାଇଛନ୍ତି ସେ ଭୁଲ ହେଇଛି। ଏବଂ ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଚିରାଚରିତ ଢଙ୍ଗ
ଓକେ, ଭୁଲ ହୋଇଥିବା ମାନିଛନ୍ତି ପ୍ରଧାନ ଶିକ୍ଷକ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ତଥ୍ୟ ଦେଉଥିଲେ ଏ ବାବଦରେ।